Hello friends, Jay Jagannath. Welcome to my YouTube channel. ତ ମୁଁ ଆସିଛି ଆପଣମାନଙ୍କ ପାଖକୁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତେବେ ଆମେ ଘରୁ ବାହାରିଲୁ, ତାହେଲେ କେଉଁଠିକି ଯାଉଛୁ ଆପଣ ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼େ, ପୁରା ସବୁଜ ସବୁଜ ସବୁଜ। ତେବେ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି, କେଉଁଠିକୁ ଯାଉଛୁ ମାନେ। ସୁନ୍ଦର କୃଷ୍ଣଚୂଡ଼ା ଫୁଲ ଫୁଟିଛି, କେତେ ସୁନ୍ଦର, ତଳେ ବି ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି।
ପ୍ରାସାଦ ପ୍ରାସାଦ କହିଲେ ମନ୍ଦିର। ଏ ମନ୍ଦିର ନୃସିଂହଙ୍କର ସ୍ୱରୂପ, ପ୍ରାସାଦ ବିଷ୍ଣୁ ରୂପିଣ। ସାର୍ କହୁଥିଲେ, ଆମେ ଶୁଣୁଥିଲେ, ପ୍ରାସାଦର ପାଦ କିଏ, କଣ୍ଠ କିଏ, ନାଭି କିଏ, ହୃତ୍ପିଣ୍ଡ କିଏ, ସବୁ ଆମେ ଶୁଣିଲେ। ଏ ପ୍ରାସାଦ ଆଜିଠାରୁ ଦେବତାଙ୍କୁ ଉତ୍ସର୍ଗ କରାଗଲା। ଯିଏ ଯେତେ ଟଙ୍କା ଖର୍ଚ୍ଚ କରିଥାଉ, ଯିଏ ଯେତେ ପରିଶ୍ରମ କରିଥାଉ।
ଦେଖନ୍ତୁ ଏଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହନୁମାନ ମନ୍ଦିରଟି ଅଛି। ଏଠି ପାଖରେ ରାମ ମନ୍ଦିର ତିଆରି କରାଯାଇଛି, ଏତେ ସୁନ୍ଦର ଦେଖାଯାଉଛି। ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି, 3-4 ଦିନ ଧରି ହେଲାଣି ପୂଜା, ତ ଆଜି ହେଉଛି ତାର ଲାଷ୍ଟ। ଆମେମାନେ ଆସିଛୁ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ତିଆରି କରାହେଇଛି। ତା ଭିତରେ ରାମ, ଲକ୍ଷ୍ମଣ, ସୀତାଙ୍କର କେତେ ସୁନ୍ଦର ମୂର୍ତ୍ତି, ଧଳା ରଙ୍ଗର। ତ ଏଠି ପୂର୍ଣ୍ଣାହୁତିର ପ୍ରିପାରେସନ୍ ଚାଲିଛି। ପୂର୍ଣ୍ଣାହୁତି ଆଜି ଯଜ୍ଞ ହେଉଥିଲା 3-4 ଦିନ ଧରି। ତ ଏଠି 4-5ଟା କୁଣ୍ଡ ତିଆରି ହେଇଛି, କୁଣ୍ଡରେ ମାନେ ଯଜ୍ଞ ହେଉଥିଲା। ତ ଆଜି ପୂର୍ଣ୍ଣାହୁତି, ତ ପୂର୍ଣ୍ଣାହୁତି କରିବା ପାଇଁ ପ୍ରିପାରେସନ୍ ଚାଲିଛି।